ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ରିଡ଼ିଂରେ 12 12 ପର୍ଟାଲ ଅଛି, ଡିସେମ୍ବର ମାସର 12 ତାରିଖ। ଯେତିକ ନମ୍ବର 11 11 ହଉ କିମ୍ବା 12 12 ହଉ, 111 ହଉ, 222, 333, ଏସବୁ ଏଞ୍ଜେଲିକ୍ ନମ୍ବର। ଏଇ ନମ୍ବର ଗୁଡ଼ାକ ଆପଣଙ୍କୁ କିଛି ନା କିଛି ମେସେଜ ଦେବାକୁ ଚାହାନ୍ତି। ଯଦି ଆପଣ କନଷ୍ଟାଣ୍ଟଲି 11ଟା 11, 12ଟା 12 ଏଇଭଳିଆ ଯଦି ଆପଣ ଦେଖୁଛନ୍ତି, ଫୋନ୍ରେ ହଉ, ଘଣ୍ଟାରେ ହଉ, ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁ କିଛି ଷ୍ଟ୍ରଙ୍ଗ ମେସେଜ ଥାଏ ସ୍ପିରିଟ୍ ଗାଇଡ଼ମାନଙ୍କ ପାଖରୁ, ଡିଭାଇନ୍ ପାଖରୁ। ତ ଦୁଇଟି ଚିତ୍ର ଅଛି, ଆପଣ ବାଛନ୍ତୁ ଏବଂ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ ଅଛି। ନମସ୍କାର, ଆପଣ ଯଦି ପ୍ରଥମ ଚିତ୍ରଟି ବାଛିଥିଲେ, ଆପଣଙ୍କ ପାଇଁ ଏଇଟା ରିଡ଼ିଂ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ 12 12ର ମାନେ କହିଦେଉଛି। ମାନେ ହେଲା ନ୍ୟୁ ବିଗିନିଂ, କୌଣସି ହାୟର ପର୍ପସ୍, କୌଣସି ପଜିଟିଭ୍ ମ୍ୟାନିଫେଷ୍ଟେସନ୍। ଠିକ୍ ଅଛି? ତା ମାନେ ଆମେ କହିପାରିବା କି ଆପଣଙ୍କର ସ୍ପିରିଚୁଆଲ ଗ୍ରୋଥ୍ ହେଉଛି। 12 12ର ମାନେ ଆପଣ ଯଦି ଦେଖାଯାଉଛି ଆପଣଙ୍କୁ 12 12 କିମ୍ବା ଏଇ 12 12 ପର୍ଟାଲ ପରେ ଆପଣଙ୍କ ଲାଇଫରେ କ'ଣ ଚେଞ୍ଜ ହେବ? ପ୍ରଥମେ ତ ଆପଣଙ୍କ ଜୀବନରେ କିଛି ଗୋଟେ ସ୍ପିରିଚୁଆଲ ଗ୍ରୋଥ୍ ହେବାକୁ ଯାଉଛି, ଯେମିତିକି ଆପଣ ଭଗବାନଙ୍କୁ ବେଶୀ ମାନିବେ, ଆପଣ ଭଗବାନଙ୍କୁ ବେଶୀ ପ୍ରାର୍ଥନା କରିବେ, ଭଗବାନଙ୍କ ପାଖରେ ଆପଣଙ୍କ ପ୍ରାର୍ଥନା ବେଶୀ ରହିବ। ଗୋଟେ ଏଇଟା ହେଇପାରେ, କିମ୍ବା ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଯିବ। ଆପଣ ଜୀବନରେ ଭୁଲ ବାଟରେ ଯାଉଥିଲେ, ଆପଣଙ୍କୁ ରାଇଟ୍ ପାଥ୍, ଠିକ୍ ପାଥ୍ ଗୋଟେ ମିଳିବ। ଆପଣଙ୍କର ଇଚ୍ଛା ପଜିଟିଭଲି ପୂରଣ ହେବା ଆରମ୍ଭ ହେବ। ତା ସହିତ ଆପଣ ବାରମ୍ବାର କେହି ଜଣେ, କୌଣସି ଗୁରୁ ହୁଅନ୍ତୁ କିମ୍ବା କେହି ବି ହୁଅନ୍ତୁ, ସେ ବାରମ୍ବାର ଆପଣଙ୍କୁ କୌଣସି ନା କୌଣସି ଗୋଟେ ମେସେଜ ଆପଣ ପାଇବେ। କନଷ୍ଟାଣ୍ଟଲି କୌଣସି ମେସେଜ ଆପଣ ପାଇବେ। ଠିକ୍ ଅଛି? ଏବେ ଆମେ ଦେଖିବା ଆପଣଙ୍କ ରାଶି ଅନୁଯାୟୀ କ'ଣ ଆପଣଙ୍କ ପାଇଁ ମେସେଜ ଅଛି, କ'ଣ ଆପଣଙ୍କ ପାଇଁ ହେବାକୁ ଆପଣଙ୍କ ସହିତ ଯାଉଛି 12 12 ପର୍ଟାଲରେ। ତ ଆପଣଙ୍କ ରାଶି ଗୁଡ଼ା ମୁଁ ପ୍ରଥମେ କହିଯାଉଛି: କର୍କଟ, ମୀନ, ବିଛା, ମିଥୁନ, ତୁଳା, କୁମ୍ଭ, ମେଷ, ସିଂହ, ଧନୁ, କର୍କଟ, ମୀନ, ବିଛା। ଏଇସବୁ ରାଶି ଗୁଡ଼ିକ ପ୍ରଥମେ ଆପଣଙ୍କ ପାଇଁ ଆସିଛି। ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ରହିବା କାମ ଆଗକୁ ବଢ଼ିବ। ଏଇ ପର୍ଟାଲକୁ ଯଦି ଆପଣ ୟୁଜ୍ କରୁଛନ୍ତି କିମ୍ବା ଏଇ ପର୍ଟାଲରେ ଆପଣଙ୍କୁ ଯେଉଁ ଆଶୀର୍ବାଦଟା ଭଗବାନଙ୍କର ମିଳିବ, ସେଇଟା ହେଉଛି ଆପଣଙ୍କର ରହିଥିବା କାମ। ଏମିତି ବହୁତ ଗୁଡ଼ିଏ କାମ ଥାଏ ଯେଉଁଟା ରହିଯାଇଥାଏ, ଯେଉଁଟା ଆଗକୁ ବଢ଼େ ନାହିଁ। ସେସବୁ କାମ ଆପଣଙ୍କର ଆଗକୁ ବଢ଼ିବାରେ ଲାଗୁଛି ବା ସେସବୁ କାମ ଆପଣଙ୍କର ଆଗକୁ ବଢ଼ିବ। ଗୋଟେ କୁହନ୍ତି କି ମାନେ ଗୋଟେ ଷ୍ଟକନେସ୍ ପଳେଇ ଆସିଛି, ଯେମିତି ଶନି ଦେବତା ରାଗି ଯାଇଛନ୍ତି, ରୁଷି ଯାଇଛନ୍ତି। ଏଇ ପର୍ଟାଲ ପରେ ଆପଣଙ୍କ ଲାଇଫରେ ଶନି ଦେବତା ପ୍ରସନ୍ନ ହେବା ଆରମ୍ଭ କରିବେ। ଆପଣଙ୍କ ଲାଇଫରେ ଯେତିକି ଅଟକିଥିବା କାମ, ସେସବୁ କାମ ଆଗକୁ ବଢ଼ିବା ଆରମ୍ଭ କରିବ। ଆପଣ ଦେଖିବେ କିଛି ଦିନ ଭିତରେ, 6ରୁ 7 ଦିନ ପରେ ଆପଣ ଦେଖିବେ ବହୁତ ଗୁଡ଼ିଏ କାମ ଆପଣଙ୍କର ଅଟକିକି ଅଛି, ସେ କାମ ଗୁଡ଼ାକ ଆଗକୁ ବଢ଼ିବା ଆପଣଙ୍କର ଆରମ୍ଭ ହେବ। ତା ଛଡ଼ା ଆଉ କ'ଣ ହେବ ମୁଁ ଆପଣଙ୍କୁ କହି ରଖୁଛି। ତା ଛଡ଼ା ଏମିତି ଏକ ଜିନିଷ ହେବ କି ଆପଣ ସଡ଼ନ୍ କୌଣସି ଜିନିଷ ପାଇଁ ଆକ୍ସନ୍ ନେବେ। ପ୍ରି ପ୍ଲାନ୍ ନଥିବ, କୌଣସି ପ୍ଲାନିଂ ନଥିବ, ସଡ଼ନଲି କୌଣସି ଜିନିଷ ପାଇଁ ଆପଣ ଆକ୍ସନ୍ ନେଇପାରନ୍ତି। ସଡ଼ନଲି କୌଣସି ଜିନିଷ ପାଇଁ ଆପଣ ଚିନ୍ତା କରିପାରନ୍ତି। ତ ଏଠି ଲାଗୁଛି କି ସଡ଼ନ୍ ଆକ୍ସନ୍ ଆପଣ କୌଣସି ଜିନିଷ ପାଇଁ ନେଇପାରନ୍ତି। ଆକ୍ସନ୍। ଆଉ ଗୋଟେ ଜିନିଷ ହେଉଛି ବ୍ରେଭନେସ୍। ଆପଣଙ୍କ ମନ ଭିତରେ କିଛି ଜିନିଷ ପାଇଁ ଡର ଥିଲା, କିନ୍ତୁ ଆପଣ କୌଣସି ଜିନିଷର ସତ ଜାଣିବା ପାଇଁ ବା କୌଣସି ଜିନିଷ ଆପଣ ଗୋଟେ ରିଆଲିଟି ଜାଣିବା ପାଇଁ ଆପଣ କିମ୍ବା ଡରୁଥିଲେ କିଛି ଜିନିଷରେ, ଆପଣଙ୍କ ଭିତରେ ସେଇ ବ୍ରେଭନେସ୍ଟା ଆସିବ। ଆପଣ ସେ ବ୍ରେଭ୍ ହେବେ। ଆପଣ କହିପାରିବେ କି ସେତିକି ମାତ୍ରାରେ ଆପଣ ବ୍ରେଭ୍ ହେବେ ଯେଉଁଥିରେ ଆପଣ ଗୋଟେ ସତକୁ ସାମ୍ନା କରିପାରିବେ, ସତ କଥାଟା କହିପାରିବେ। ଏମିତି କେଉଁଠି ନା କେଉଁଠି ଆପଣଙ୍କ ଜୀବନରେ ହେବା ପାଇଁ ନିଶ୍ଚିତ ଯାଉଛି। ଏବଂ ଆପଣଙ୍କୁ କହିବି, ଏଠି ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣ ଜୀବନରେ କେଉଁଠି ଅଟକି ଯାଇଛନ୍ତି, କୌଣସି ଜିନିଷ ଆପଣଙ୍କର ଅସୁବିଧା ହେଉଛି, ଆପଣ ମୋତେ ନିଶ୍ଚିତ ଭାବେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କିମ୍ବା କଲ୍ କରିପାରିବେ। ପେଡ଼୍ ରିଡ଼ିଂ ରହୁଛି ଏବଂ ଆମେ ଆପଣଙ୍କର ଜିନିଷକୁ ଦେଖିବା, ଆନାଲିସିସ୍ କରିବା ଆଉ ଆପଣଙ୍କୁ ରେମେଡ଼ି ଦେବା। ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ନିଶ୍ଚିତ ଭାବେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଆପଣ ନିଶ୍ଚିତ କରନ୍ତୁ। ନେକ୍ସଟ ଜିନିଷ ଏଠି କ'ଣ ଲାଗୁଛି? ନେକ୍ସଟ ଜିନିଷ ଏଠି ଲାଗୁଛି କି ଆପଣ ନା କୌଣସି କିଛି କିଛି ଏମିତି ଗୋଟେ ଜିନିଷ ହେବ, ଆପଣ ଟିକେ ଦବି ବି ଯାଇପାରନ୍ତି। ପ୍ରତ୍ୟେକ ଜିନିଷର ଗୋଟେ ପଜିଟିଭ୍ ନେଗେଟିଭ୍ ସାଇଡ଼୍ ଥାଏ। ଆପଣଙ୍କ ଉପରେ ନେଗେଟିଭ୍ ପ୍ରଭାବ ଏଇଟା ପଡ଼ିବ କି ଆପଣଙ୍କୁ ଲୋକ ଯଦି ଦବଉଛନ୍ତି, ଆପଣ ନିଜ ଡିଫେନ୍ସରେ କହିପାରିବେ ନାହିଁ। ଆପଣ ଜାଣିଥିବେ କି କେଉଁଟା କହିବା ଠିକ୍ ହେବ କି କେଉଁ କଥା କହିଲେ ଠିକ୍ ହେବ। ଆପଣଙ୍କୁ ଜଣା ବହୁତ ଭଲ ଭାବରେ ବହୁତ ଜିନିଷ ଥିବ, କିନ୍ତୁ ଆପଣ ଡରିବେ ସତ କହିବା ପାଇଁ, ସ୍ପିକ୍ ଅପ୍ ଟୁ ରାଇଟ୍, ସତକୁ ପୁରା ଗୋଟେ ମାନେ ସାମ୍ନାରେ ରଖିବା ପାଇଁ କିଛି କିଛି କ୍ଷେତ୍ରରେ ଆପଣ ଡରିବେ। ସ୍ପେଶାଲି ଯଦି ଆପଣଙ୍କର ପରିବାର ଲୋକ ହେଇଛନ୍ତି, ଫ୍ୟାମିଲି ଲୋକ ହେଇଛନ୍ତି, ଆପଣ ତାଙ୍କ ଆଗରେ ଟିକେ କୌଣସି କଥା କହିବା ପାଇଁ ଆପଣଙ୍କ ମନକୁ ବାଧିବ କିମ୍ବା କଷ୍ଟ ହେବ। ଆପଣ ତାଙ୍କ ଆଗରେ କିଛି କିଛି କଥା ଆପଣ ଚୁପ୍ ରହିବେ, କହିପାରିବେ ନାହିଁ। ପଛରେ ରିଗ୍ରେଟ୍ କରିବେ, ବୋଧହୁଏ କହିଦେଇଥିଲେ ଭଲ ହେଇଥାନ୍ତା। ବଟ୍ ଟ୍ରଷ୍ଟ ମି, ଟ୍ରଷ୍ଟ କରନ୍ତୁ, ଆପଣ କହିଦେବେ, ଆପଣଙ୍କ ପାଇଁ ସେଇଟା ହିଁ ବେଟର୍ ହେବ। ତା ସହିତ ଆପଣଙ୍କର ଯେଉଁ ଫାୟାର ଏନର୍ଜିଟା, ସେଇଟା ଟିକେ ଡାଉନ୍ ରହିଲା ଭଳି ଲାଗୁଛି। ଆପଣଙ୍କ ବଡି ଭିତରେ ଯେଉଁ ମାର୍ସ, ମଙ୍ଗଳର ଯେଉଁ ଗତି ବା ଫାୟାରୀ ଏନର୍ଜି ଟିକେ କମ୍ ରହିବ, ଠିକ୍ ଅଛି। ଯେମିତିକି ଆପଣମାନଙ୍କୁ କିଛି ଲୋକଙ୍କ ଭିତରୁ ବହୁତ ଅତ୍ୟଧିକ ଶୀତ ଲାଗିବ, ମାନେ ନର୍ମାଲ ଲୋକଙ୍କୁ ଯେତିକି ଶୀତ ଲାଗୁଥିବ, ଆପଣଙ୍କୁ ଟିକେ ଅଧିକ ଶୀତ ଲାଗିବ। ଫାୟାରୀ ଏନର୍ଜି ଆପଣଙ୍କ ବଡି ଏଲିମେଣ୍ଟ ଭିତରେ ଫାୟାର ଏଲିମେଣ୍ଟଟା ଟିକେ କମିଯିବ। ତା ସହିତ ରାଗ ଆପଣଙ୍କୁ ଆଗରୁ ଯେତେ ଲାଗୁଥିଲା, ଏବେ ଆପଣଙ୍କ ରାଗ ଟିକେ କମିଯିବ। ତ ଏମିତି ଗୋଟେ ଚେଞ୍ଜ କିଛି କିଛି ଆପଣଙ୍କ ଭିତରେ ହେବ। ସେଇଠୁ ଜାଣିବେ ଆପଣଙ୍କର ଫାୟାର ଏଲିମେଣ୍ଟରେ ବ୍ଲକେଜେସ୍ ସୃଷ୍ଟି ହେଇଛି, ନାଭି ଚକ୍ରରେ ବ୍ଲକେଜେସ୍ ସୃଷ୍ଟି ହେଇଛି, ଆପଣଙ୍କର ସୋଲାର ପ୍ଲେକ୍ସସ୍ ଚକ୍ରରେ ବ୍ଲକେଜେସ୍ ତିଆରି ହେଇଛି, ସୃଷ୍ଟି ହେଇଛି। ଆଉ ସେଥିପାଇଁ ଆପଣଙ୍କୁ ରେଗୁଲାର କିଛି ମେଡ଼ିଟେସନ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣ ନିଜ ଭିତରେ ସେ କନଫିଡେନ୍ସଟା ଆଣିପାରିବେ। ଆପଣଙ୍କ ଆଖି ଭିତରେ କୌଣସି ପଟି ବନ୍ଧା ହେଇକି କିଛି ଗୋଟେ ନେଗେଟିଭ୍ ଥଟ୍ ଆପଣଙ୍କ ମାଇଣ୍ଡକୁ ଆସିପାରେ। ଆପଣ ଯେଉଁ ଜିନିଷ ହେଇନଥିବ, ସେଇ ଜିନିଷକୁ ଟିକେ ବେଶୀ ଇମାଜିନ୍ କରିପାରନ୍ତି ବା ବେଶୀ ଭାବିପାରନ୍ତି। ଆପଣଙ୍କ ଭିତରେ ସେଇ ନେଗେଟିଭ୍ ମଣିଷଟା ବେଳେବେଳେ ଥାଏ, ଯିଏ ବାହାରି ଆସେ। ତ ଟ୍ରାଏ କରନ୍ତୁ ସେଇ ନେଗେଟିଭ୍ ମଣିଷ ଭଳି ହେବେ ନାହିଁ। କିଛି କିଛି ଲୋକ ଥାଆନ୍ତି ଯିଏ ଟିକେ ନେଗେଟିଭ୍ ହେଇଥାନ୍ତି, ନେଗେଟିଭ୍ ଭାବିଥାନ୍ତି ଏବଂ ନେଗେଟିଭ୍ ଭାବିକି ସେଇଭଳିଆ ହିଁ ଜିନିଷକୁ କଣ୍ଟିନ୍ୟୁ କରନ୍ତି। ଆଉ ଆପଣଙ୍କ ପାଇଁ ସିଚୁଏସନ୍ ମୁଁ କହିବି, ଆପଣଙ୍କ ପାଇଁ ଏତିକି ମୁଁ କହିବି କି ଆପଣ ନେଗେଟିଭ୍ ନିଜେ ହେଉଛନ୍ତି, ଆପଣଙ୍କୁ କେହି କରିବେ ନାହିଁ। ଏଇ ପର୍ଟାଲ ପରେ ଆପଣ ନିଜେ ଟିକେ ଟିକେ ନେଗେଟିଭ୍ ହେଇଯିବେ। ତ ସେଥିପାଇଁ ଆପଣ ଏକୁଟିଆ ଟିକେ ରହିବାକୁ ପସନ୍ଦ କରିବେ, ଆପଣ କାହା ସହିତ କିଛି ବେଶୀ କଥା ହେବାକୁ ପସନ୍ଦ କରିବେ ନାହିଁ। ତ ଏମିତି ଟିକେ ଟେନସନ୍ ଆପଣଙ୍କ ଭିତରେ ରହିବ। ତ ସେଇଟା ଆପଣଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ। କୌଣସି ଲୋକ ଆପଣଙ୍କୁ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ନିଜ ହିସାବରେ ଯଦି କଥା କହୁଛନ୍ତି, ସେଟା ଆପଣ ବୁଝିବାକୁ ଟ୍ରାଏ କରନ୍ତୁ କି ଆପଣଙ୍କୁ କିଛି ଗୋଟେ ଫସେଇ ଦିଆଯାଉଛି, ସେଟା ଆପଣଙ୍କ ଦାୟିତ୍ୱ। ନେକ୍ସଟ ଜିନିଷ ଏଠି ଲାଗୁଛି ଆପଣଙ୍କୁ ଆବଣ୍ଡାନ୍ସ ମିଳିବାକୁ ଯାଉଛି। ଗୋଟେ ଫାଇନାନ୍ସିଆଲ ଗେନ୍ ହଉ, ପଇସା ପତ୍ରର ଗେନ୍ ହଉ, ଆବଣ୍ଡାନ୍ସ ହଉ କିମ୍ବା ପ୍ରେଗନେନ୍ସିର କୌଣସି ନ୍ୟୁଜ୍ ହଉ, ଲାଇଫରେ କିଛି ଗ୍ରୋଥ୍ ହଉ, ଏଇସବୁ ଜିନିଷ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଗୋଟେ ଫେମିନାଇନ୍ ଏନର୍ଜି, ଆପଣ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆପଣଙ୍କ ଭିତରେ ଗୋଟେ ଫେମିନାଇନ୍ ଏନର୍ଜି ରହିବ। ସମସ୍ତଙ୍କୁ ସ୍ନେହ କଲା ଭଳି ଏନର୍ଜି ଏବଂ ତା ସହିତ ସମସ୍ତଙ୍କୁ କେୟାର କଲା ଭଳି ଗୋଟେ ଏନର୍ଜି ରହିବ। ତା ସହିତ ଲାଇଫରେ ଗ୍ରୋଥ୍ ବି ବହୁତ ମାତ୍ରାରେ ଗ୍ରୋଥ୍ ଆପଣଙ୍କର ଦେଖାଯାଉଛି। ଦେନ୍ ଆସୁଛି କି ଗୋଟେ ଯଦି ଆପଣ ସମସ୍ତଙ୍କୁ ଭଲ ପାଇବେ, ତ ଆପଣଙ୍କୁ କିଏ ଗୋଟେ ନର୍ଚର କେୟାର କରିବା ନିହାତି ଦରକାର। ତ ସେମିତି କିଏ ଗୋଟେ ଆପଣଙ୍କୁ ନର୍ଚର ଏବଂ କେୟାର, ଆପଣଙ୍କ ପାର୍ଟନର ହୁଅନ୍ତୁ, ଆପଣଙ୍କ ନିଜ ଲୋକ ହୁଅନ୍ତୁ, ଫାଦର ହୁଅନ୍ତୁ, ନର୍ଚର କେୟାର ଆପଣଙ୍କ ପାଇଁ ପୁରା ଭରପୁର ରହିବ। ଠିକ୍ ଅଛି। ଭିଡ଼ିଓକୁ ଆପଣ ଲାଇକ୍ କରିଦିଅନ୍ତୁ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଅଛି, ନିଜର ଜାତକ ଦେଖିବା ପାଇଁ ନହେଲେ କୌଣସି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ 12-12 ପର୍ଟାଲ ପରେ ଏଇସବୁ ଆପଣଙ୍କ ଲାଇଫରେ ଘଟିବା ପାଇଁ ଯାଉଛି। ଆପଣଙ୍କୁ ମୁଁ ଅଲ୍ the best କହିବି। ଭଗବାନ କରନ୍ତୁ ଆପଣ ନିଜ ଲାଇଫକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ। ଆପଣମାନେ ଯଦି ବାଛିଥିଲେ ଦ୍ୱିତୀୟ ଚିତ୍ରଟି, ଆପଣଙ୍କ ପାଇଁ ଏଇ ରିଡ଼ିଂଟି 12-12 ପର୍ଟାଲ। ଭାବିପାରନ୍ତି 12-12 ପର୍ଟାଲ କ'ଣ? ଆପଣଙ୍କ ପାଇଁ ସିଧା ଉତ୍ତର ମୁଁ ଦେବି। 12-12 ପର୍ଟାଲ ମାନେ ଏହା ହେଉଛି ଗୋଟେ ଏଞ୍ଜେଲିକ୍ ନମ୍ବର, ଯେଉଁଠି ଆପଣ ଏଞ୍ଜେଲ ମାନେ ଆପଣଙ୍କୁ କିଛି ନା କିଛି ମେସେଜ ଦେବାକୁ ଚେଷ୍ଟା କରୁଥିବେ କିମ୍ବା ଆପଣଙ୍କ ଜୀବନରେ କୌଣସି ଜିନିଷ ହେବାକୁ ଯାଉଛି, ତାର ଆପଣଙ୍କୁ ଗୋଟେ ଗାଇଡେନ୍ସ ମିଳିବ। ଠିକ୍ ଅଛି। ଯେମିତିକି ତାର ଆପଣଙ୍କର ସ୍ପିରିଚୁଆଲ ଗ୍ରୋଥ୍ ହେବ, ଆପଣ ଭଗବାନଙ୍କୁ ବେଶୀ ମାନିବା ଆରମ୍ଭ କରିବେ, ସ୍ପିରିଚୁଆଲିଟି ଆଡ଼କୁ ଆପଣ ବେଶୀ ବଢ଼ିବେ, ଭଗବାନଙ୍କୁ ସବୁ ଜିନିଷରେ ଆଗ ଅପେକ୍ଷା ବେଶୀ ମାନିବେ। କୌଣସି ଇଚ୍ଛା, ଥଟ୍ ଆପଣ ଭାବିବେ, ଏକ୍ଜାକ୍ଟଲି ସେଇଭଳିଆ ହିଁ ହେଇଯିବ। ସେଟାକୁ ମ୍ୟାନିଫେଷ୍ଟେସନ୍ କୁହନ୍ତି। ମ୍ୟାନିଫେଷ୍ଟ ଆପଣ କରିବେ। ଆପଣଙ୍କୁ କୌଣସି ସାଧୁ ହୁଅନ୍ତୁ କିମ୍ବା କୌଣସି ଲୋକ ମାଧ୍ୟମରେ କୌଣସି ଗାଇଡେନ୍ସ ବହୁତ ବଢ଼ିଆ ଆପଣଙ୍କୁ ମିଳିବ। ଆପଣଙ୍କ ଲାଇଫରେ କିଛି ନୂଆ ଜିନିଷ ଆରମ୍ଭ ହେବ। ଏମିତି କିଛି କିଛି ବହୁତ ପଜିଟିଭ୍ ଜିନିଷ ଆପଣଙ୍କ ଜୀବନରେ ହେବ, ଯେଉଁଟାକି କୁହନ୍ତି କି ଏମିତି 11-11 portal, 12-12 portal, ଏଇସବୁ ପର୍ଟାଲ ଆପଣଙ୍କ ଲାଇଫରେ ବହୁତ କିଛି ନେଇକି ଆସେ, ବହୁତ କିଛି ବାଟ ନେଇକି ଆସେ। ଠିକ୍ ଅଛି।
ତ ସେଇସବୁ ଜିନିଷକୁ ଆପଣ କ୍ଲାରିଟିର ସହିତ ଆପଣ ଦେଖିବେ, ସେସବୁ ଜିନିଷକୁ ଆପଣ କ୍ଲିଅରଲି ଦେଖିପାରିବେ। ଆପଣଙ୍କ ଜୀବନରେ ଯେଉଁଠି ବି ଆପଣ ଦେଖୁଛନ୍ତି, ଗୋଟେ ୱିଶ୍ ମାଗନ୍ତୁ। ଯେତେବେଳେ ବାର ବାର ଫୋନ୍ରେ ଦେଖୁଛନ୍ତି କି ଘଣ୍ଟାରେ ଦେଖୁଛନ୍ତି କି କେଉଁଠି ଲେଖା ହେଇଛି ଦେଖୁଛନ୍ତି, ତୁରନ୍ତ ଆପଣ ଗୋଟେ ୱିଶ୍ ମାଗିବେ। ଠିକ୍ ଅଛି। ଏବେ ଆମେ ଦେଖିବା କି ଆପଣଙ୍କ ପାଇଁ କ'ଣ ମେସେଜ ଗୁଡ଼ିକ ରହିଛି, ଡିଭାଇନ୍ ଆପଣଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି। ପ୍ରଥମେ ତ ଆପଣଙ୍କ ରାଶି ମୁଁ କହି ରଖୁଛି। ଆପଣଙ୍କ ରାଶି ଏଇଠି ପ୍ରଥମେ ଫାୟାର ସାଇନ୍ ହେଇଥିବ, ମେଷ, ସିଂହ, ଧନୁ ରାଶି କିମ୍ବା ବୃଷ, କର୍କଟ, ମକର ରାଶି କିମ୍ବା ମିଥୁନ, ତୁଳା, କୁମ୍ଭ ରାଶି, କନ୍ୟା, ବୃଷ, ଏସବୁ ରାଶି ହେଇଥିବ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ଲାଇଫରେ କୌଣସି ଜିନିଷ ଡେଥର ଏନର୍ଜି ଆସୁଛି, ତ ଏଣ୍ଡ ହେବା ପାଇଁ ଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଣ୍ଡ ଏନର୍ଜି। ଆମେ ବେଳେବେଳେ କ'ଣ ହୁଏ ନା, ବହୁତ ଗୁଡ଼ିଏ ଜିନିଷ ଆମେ ଭାବୁ କି ଜିନିଷଟି ଏଣ୍ଡ ନ ହଉ, ଜିନିଷଟା ସେମିତି ଚାଲିଥାଉ, ଜିନିଷଟା ସେମିତି ହେଉଥାଉ, ତ ବହୁତ ଗୁଡ଼ିଏ ଜିନିଷ ଏଣ୍ଡ ନ ହଉ, କଣ୍ଟିନ୍ୟୁଟି ସେମିତି ଚାଲିଥାଉ। କିନ୍ତୁ ଯେଉଁ ଜିନିଷ, ସେ ଜିନିଷ ଆପଣଙ୍କୁ କଷ୍ଟ ମଧ୍ୟ ଦେଇ ଦେଇକି ଚାଲେ, ସେ ଜିନିଷ ଆପଣଙ୍କୁ ବହୁତ କଷ୍ଟ ଦେଇ ଦେଇକି ଚାଲେ, ସେ ଜିନିଷ ଆପଣଙ୍କୁ ବହୁତ ହଇରାଣ କରି କରିକି ମଧ୍ୟ ଚାଲେ। ଠିକ୍ ଅଛି। ତ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ଲାଇଫରେ କିଛି ଜିନିଷ ଗୋଟେ ଡେଡ୍ ଏଣ୍ଡ ହେବା ପାଇଁ ଯାଉଛି। ହେଇଥାଇପାରେ ଆପଣଙ୍କୁ ସେ ଜିନିଷ କଷ୍ଟ ଲାଗେ, ହେଇଥାଇପାରେ ଆପଣଙ୍କୁ ସେ ଜିନିଷ ଭଲ ଲାଗିବ ନାହିଁ, ଆପଣଙ୍କୁ ଲାଗିବ କି କାହିଁକି ମୋ ଜୀବନରେ ଏଇ ଜିନିଷ ସରୁଛି ବା କାହିଁକି ମୋ ଜୀବନରେ ଏଇ ଜିନିଷ ହେଉଛି। କିନ୍ତୁ ଟ୍ରଷ୍ଟ ମି, ବିଶ୍ୱାସ ରଖନ୍ତୁ, ଭଗବାନ କେଉଁଠି ନା କେଉଁଠି ଆପଣଙ୍କ ଜୀବନରେ କିଛି ଜିନିଷ ଏଣ୍ଡ କରିବା ପାଇଁ ଯାଉଛନ୍ତି, ସାରିବା ପାଇଁ ଯାଉଛନ୍ତି, ଯେଉଁଟା ଆପଣଙ୍କ ପାଇଁ ଠିକ୍ ନୁହେଁ। ଆପଣଙ୍କୁ କ'ଣ କରିବାର ଅଛି ବା ସରେଣ୍ଡର କରିକି ଆପଣଙ୍କୁ ଚାଲିବାର ଅଛି। କିଛି ଜିନିଷ ଆପଣ ଯଦି ସରେଣ୍ଡର କରିକି ଚାଲୁଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଚାଲୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସେଇଟା ହିଁ ସବୁଠୁ ବେଷ୍ଟ ହେବ। ମୋର ହ୍ୱାଟ୍ସଅପ୍ ନମ୍ବର ଅଛି। ଜୀବନରେ ଯଦି କେଉଁଠି ଅଟକି ଯାଇଛନ୍ତି, କିଛି ଯଦି ଭୁଲ ହେଉଛି, କୌଣସି କାମରେ ହଇରାଣ ହେଉଛନ୍ତି, ଜାତକ ଦେଖିବାକୁ ଚାହୁଁଛନ୍ତି କିମ୍ବା କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କିମ୍ବା ଆପଣ ମୋତେ କଲ୍ କରିପାରିବେ ଆଉ ଆପଣଙ୍କୁ ତା'ର ପ୍ରପର୍ ଆନ୍ସର୍ ମିଳିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଆପଣ କରିଦେବେ। ନେକ୍ସଟ ଜିନିଷ ଲାଗୁଛି କି ଆପଣଙ୍କ କରେଜ୍, ଆପଣଙ୍କ ସାହସ, ଆପଣଙ୍କ ହିମ୍ମତ ପାଇଁ କୌଣସି ଗୋଟେ ଭଲ ପୋଜିସନ୍ ଆପଣଙ୍କୁ ଲାଇଫରେ ମିଳିବା ପାଇଁ ଯାଉଛି। ବେଳେବେଳେ କ'ଣ ହୁଏ, ଗୋଟେ ମଣିଷ ନିଜର ଗୋଟେ କରେଜ୍ ତାକୁ ଦେଖେଇବା ନିହାତି ଆବଶ୍ୟକ। ଗୋଟେ ମଣିଷ ନିଜର ଗୋଟେ ସାହସ ଦେଖେଇବା ଆବଶ୍ୟକ କି ମୁଁ ଯାହା କରୁଛି ବା ମୁଁ ଯାହା କହୁଛି ଠିକ୍ କରୁଛି। ଠିକ୍ ଅଛି। ତ ଏମିତି ଗୋଟେ କୌଣସି କରେଜ୍ ଦେଖେଇବା କିମ୍ବା ଏମିତି ଗୋଟେ କୌଣସି ଜିନିଷ ଆପଣଙ୍କ ଲାଇଫରେ ହେବ, ଯେଉଁଟା ଆପଣ, ମୁଁ କହିପାରିବି କି ଗୋଟେ ଭଲ ପୋଜିସନ୍, ଗୋଟେ ଭଲ ଜାଗାରେ ଜବ୍ ହଉ, ଗୋଟେ ଭଲ ଟିଚିଂ ପୋଜିସନ୍ ହଉ, ଏମିତି କିଛି କିଛି ଜିନିଷ ଆପଣଙ୍କୁ ମିଳିପାରିବ ବା ଏମିତି କିଛି କିଛି ଜିନିଷ ଆପଣଙ୍କ ସହିତ ହେବ। କୌଣସି ପର୍ଟିକୁଲାର ଜବ୍, ଏସବୁ ଜିନିଷ ଆପଣଙ୍କୁ ମିଳିବାର ବହୁତ ଷ୍ଟ୍ରଙ୍ଗ ଚାନ୍ସ ଅଛି। କେଉଁଠି ନା କେଉଁଠି ବହୁତ ଅଧିକ ଚାନ୍ସ ଏଠି ଲାଗୁଛି। ନେକ୍ସଟ ଜିନିଷ ଏଠି ଲାଗୁଛି କି ଜବ୍ କି କୌଣସି ଫାଇନାନ୍ସିଆଲ ସିଚୁଏସନ୍, ବିଜନେସ୍ରେ ଗ୍ରୋଥ୍ ହେବ, ଫାଇନାନ୍ସିଆଲି କୌଣସି ଜିନିଷରେ ଗ୍ରୋ ହେବ ବା ଫାଇନାନ୍ସିଆଲି କୌଣସି ଜିନିଷରେ ଆପଣଙ୍କର ଗ୍ରୋଥ୍ ଏଠି ମୋତେ ଲାଗୁଛି କେଉଁଠି ନା କେଉଁଠି ହେବା ପାଇଁ ଯାଉଛି। ଠିକ୍ ଅଛି। ନେକ୍ସଟ ଜିନିଷ ହେଉଛି, ଯଦି ଟ୍ରାଭେଲ୍ କରୁଛନ୍ତି, ଏଇ ପର୍ଟାଲ ଆପଣଙ୍କୁ କହୁଛି, ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ତାହେଲେ ଦେଖିକି ଟ୍ରାଭେଲ୍ କରନ୍ତୁ, କେମିତି ଯାଉଛନ୍ତି, କେମିତି ଆପଣ ଆଗକୁ ବଢ଼ୁଛନ୍ତି, କେମିତି ଗାଡ଼ିରେ ଯାଉଛନ୍ତି, ତ ସେଇଭଳିଆ ଜିନିଷ ଆପଣ ଟିକେ ଦେଖିକି ଟ୍ରାଭେଲ୍ କରନ୍ତୁ। ଟ୍ରାଭେଲ୍ ଆପଣଙ୍କ ପାଇଁ ବହୁତ, ମାନେ କହିବେ କି ଦେଖି ଚାହିଁକି ଯିବା ଦରକାର। ଏଇ ପର୍ଟାଲ ଆପଣଙ୍କୁ କିଏ ଯଦି କହୁଛି କି ଆରେ ଦେଖିକି ଚାଲ, ପଡ଼ିଯିବୁ, କି ଏଇଟା ଭଲ ଜାଗା ନୁହେଁ, ଶୁଣିବେ। କାରଣ ଏଞ୍ଜେଲ ମାନେ ଏଇ ମାଧ୍ୟମରେ ହିଁ କେଉଁଠି ନା କେଉଁଠି ଆପଣଙ୍କ କଥା ବା ଆପଣଙ୍କ ପାଖକୁ କିଛି ନା କିଛି ଗୋଟେ ମେସେଜ ଦେବାକୁ ଚାହାନ୍ତି, ସେଥିପାଇଁ ଆପଣଙ୍କ ପାଖକୁ ସେଇ ମେସେଜ ମିଳିବ। ତା ଛଡ଼ା ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଆପଣଙ୍କ ନିଜ ଲୋକମାନେ ହିଁ ଧୋକା ଦେବେ। ତ ଆପଣଙ୍କ ପାଇଁ ବେଟର୍ ଏବଂ ବେଷ୍ଟ ହେବ କି ପ୍ରଥମେ ନିଜ ଲୋକମାନଙ୍କୁ ହିଁ ଭରସା କରିବେ ନାହିଁ। ଠିକ୍ ଅଛି। କାରଣ ଯେତେବେଳେ ଲୋକ ହଇରାଣ କରିବାକୁ ଆସନ୍ତି, ନିଜ ଲୋକମାନେ ଆଗ ହଇରାଣ କରନ୍ତି, ପର ଲୋକମାନେ ତ ପଛରେ ଆପଣଙ୍କର ୱିକନେସ୍ ଜାଣନ୍ତି, କିନ୍ତୁ ନିଜ ଲୋକମାନେ ଆଗ ହଇରାଣ କରନ୍ତି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। ଠିକ୍ ଅଛି। ତ ସେଥିପାଇଁ କିଛି ଧୋକା ଆପଣଙ୍କୁ ମିଳିପାରେ ଷ୍ଟ୍ରେଟ୍ 10 ଦିନ ପରେ, ମାନେ 22 ତାରିଖ ପାଖାପାଖି।
ଆପଣଙ୍କୁ କୌଣସି ଧୋକା ମିଳିପାରେ। ଆଣ୍ଡ କେଉଁଠି ନା କେଉଁଠି ଲାଗୁଛି ଆପଣଙ୍କୁ କିଛି ଜିନିଷ ପାଇଁ ସେଟଲ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣଙ୍କୁ କିଛି ଜିନିଷ ପାଇଁ ସେଟଲ୍ କରିବାକୁ ପଡ଼ିବ। ଆପଣଙ୍କୁ କିଛି ଜିନିଷ ପାଇଁ ଭାବିବାକୁ ପଡ଼ିବ କି ଏଇ ଲୋକମାନେ ମୋତେ ଧୋକା ଦେଇଛନ୍ତି, ୟାଙ୍କ ଉପରେ ଟ୍ରଷ୍ଟ କରିବି ନାହିଁ। ଯେଉଁଟା ଆପଣଙ୍କ ସହିତ ତ ବେଷ୍ଟ ହେବ ବା ସବୁଠୁ ଭଲ ଯେଉଁଟା ଆପଣଙ୍କ ସହିତ ହେବ, ସେଟା ହେଉଛି ଗୁଡ୍ ପୋଜିସନ୍, ଗୁଡ୍ ମନି, ଭଲ ପଇସା, ଭଲ ମନି। ଏଇସବୁ ଜିନିଷ ଆପଣଙ୍କ ସହିତ ବେଶୀ ବେଟର୍ ହେବ ଏବଂ ଏଇସବୁ ଜିନିଷ ଆପଣଙ୍କ ସହିତ ବେଶୀ ଭଲ ହେବ। ଠିକ୍ ଅଛି, ଫାଇନାନ୍ସିଆଲି ଗ୍ରୋଥ୍ ଆପଣଙ୍କ ପାଇଁ ବହୁତ ଭଲ ହେବ। ଠିକ୍ ଅଛି, ଦେନ୍ ମୁଁ ଆପଣଙ୍କୁ ଅଲ୍ the best କହିବି ଆସୁଥିବା ଲାଇଫ୍କୁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ୱେଲ୍ଥ ଯେତେ ଲୁଚେଇକି ରଖିବେ ଭଲ। ଯଦି ଆପଣଙ୍କର ଶନି 12th ହାଉସ୍ରେ ଅଛନ୍ତି, ନିଜ ପଇସା ପତ୍ର ଲୁଚେଇକି ରଖନ୍ତୁ, ଆପଣଙ୍କ ପାଇଁ ପ୍ରଫିଟେବଲ୍ ହେବ। ଠିକ୍ ଅଛି, ତ ଏଇଟା ଥିଲା ଆପଣମାନଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।